ସମସ୍ତଙ୍କୁ ମୋର ଏଇ ଟିଚିଂ ପଏଣ୍ଟକୁ ଆଉ ଥରେ ସ୍ୱାଗତ କରୁଛି। ସମସ୍ତେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ଭାବେ ଦେଖିଥିବ, ତାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ସବସ୍କ୍ରାଇବ୍ କର, ଭଲ ଭାବେ ସେୟାର କର, ଦେଖ। ଦେଖିଲେ ମୋର ଆହୁରି ଖୁସି ଲାଗିବ, ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆଜି ଆମେ ପଢ଼ିବୁ ଦଶମିକରେ ଯୋଗ ବିୟୋଗ। ଏପର୍ଯ୍ୟନ୍ତ ଆମେ ସବୁ ଦଶମିକରେ ବହୁତ ଗୁଡ଼ାଏ ଜିନିଷ ଜାଣିସାରିଛୁ, ତେଣୁ ଆମେ ଆଜି ଯୋଗ ବିୟୋଗ ବିଷୟରେ ଖୁବ୍ କମ୍ ସମୟ ଭିତରେ ଆମେ ଶିଖିବା। ଦଶମିକରେ ଯୋଗ ବିୟୋଗ ପାଇଁ କେତେ ଗୁଡ଼ିଏ ସାଧାରଣ ନିୟମ ଅଛି। ନିୟମ ଗୁଡ଼ିକ ହେଲା, ପ୍ରଥମେ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖିବା। ଦ୍ୱିତୀୟରେ ହେଲା ତାପରେ ସାଧାରଣ ପରି ଯୋଗ ବିୟୋଗ କରିବା, ଠିକ୍ ଦଶମିକ ବିନ୍ଦୁ ତଳକୁ ଦଶମିକ ଦେବା। ତିନୋଟି ନିୟମ। ପ୍ରଥମେ ସ୍ଥାନୀୟ ମାନ ଆମେ ଜାଣିଛୁ, ଏକକ ବାଁ ପଟକୁ ବାଁ ପଟକୁ ଗଲେ ଏକକ, ଦଶକ, ଶତକ ଏପଟକୁ ଚାଲିଲା। ଠିକ୍ ଏକକ ପରେ ଦଶମିକ ବିନ୍ଦୁ ଲାଗିଯିବ, ତାପରେ ହେବ ଦଶାଂଶ, ଶତାଂଶ, ସହସ୍ରାଂଶ ଚାଲିବ। ତେଣୁ ସ୍ଥାନୀୟ ମାନ ଅନୁଯାୟୀ ଅଙ୍କ ଗୁଡ଼ିକ ତଳକୁ ତଳକୁ ପ୍ରଥମେ ସଜାଇବା, ତାପରେ ସାଧାରଣ ପରି ଯେମିତି ଯୋଗ ବିୟୋଗ କରାଯାଏ ଯୋଗ ବିୟୋଗ କରିବା, ଠିକ୍ ଦଶମିକ ବିନ୍ଦୁ ତଳକୁ ବିନ୍ଦୁ ଦେବା। ଏଇ ତିନୋଟି ନିୟମକୁ ଆମେ ମନେ ରଖିବା। ଦେଖିବା ଏଇ ତିନୋଟି ନିୟମକୁ ମନେ ରଖି ଆମେ କେମିତି କେତୋଟି କରିବା। ଗୋଟିଏ ଉଦାହରଣ ଦେଉଛି। ପ୍ରଥମେ ନେଇଛି 0.63 ଯୁକ୍ତ 1.581। ଦେଖ, 0.63, ତାପରେ 1.581। ଦେଖ, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ଦେଲେ ଆପେ ଆପେ ସେଗୁଡ଼ା ସଜେଇ ହେଇଯିବ। ଦଶମିକ ବିନ୍ଦୁ ବାଁ ପଟକୁ ଏକକ, ଦଶକ, ଶତକ ଏମିତି ଚାଲିବ। ଦଶମିକ ବିନ୍ଦୁ ବାଁ ପଟକୁ ଯଦି କୌଣସି ସଂଖ୍ୟା ନଥାଏ, ତାହେଲେ ଆମେ ଶୂନ ବସେଇଲେ କିଛି ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ମନେ ରଖିଥାଅ, ଦଶମିକ ବିନ୍ଦୁ ବାଁ ପଟକୁ ଯଦି କୌଣସି ମନେକର 0.63, ଏପଟକୁ କିଛି ନାହିଁ, କିଛି ନାହିଁ ମାନେ ଆମେ ଶୂନ ଲେଖିଦେଇପାରିବା, କିଛି ଏହାର ପରିବର୍ତ୍ତନ ହେବ ନାହିଁ। ସେଇଭଳି ଦଶମିକ ବିନ୍ଦୁ ସଂଖ୍ୟା ଲେଖା ସରିଲା ପରେ ଶେଷକୁ ଏପଟକୁ ଯଦି ଆମେ ଶୂନ ବସେଇବା, ୟାର ମୂଲ୍ୟ ମଧ୍ୟ କିଛି ନାହିଁ, ଏଟା ମନେ ରଖିବ। ତେଣୁ 0.63 ଏପଟକୁ ଆଉ ନାହିଁ କିଛି, ଆମେ ଶୂନ ବସେଇ ପାରିବା। ଦଶମିକ ବିନ୍ଦୁ ବାଁ ପଟକୁ ମଧ୍ୟ ସଂଖ୍ୟା ନାହିଁ କିଛି, ଆମେ ଶୂନ ବସେଇବା, ଏହାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏହାକୁ ବର୍ତ୍ତମାନ କେମିତି ଆମେ ଯୋଗ କରିବା? ଦେଖ, ସାଧାରଣ ଏମିତି ଯେମିତି ଯୋଗ କରାଯାଏ ଯୋଗ କରିବା। ଦଶମିକ ବିନ୍ଦୁ ପରେ ଏଠି ଦୁଇଟା ସଂଖ୍ୟା ଅଛି, ଦଶମିକ ବିନ୍ଦୁ ପରେ ଏଠି ତିନୋଟି ସଂଖ୍ୟା ଅଛି, ତେଣୁ ଆମେ ଆଖି ବୁଜି ଏଠି ଶୂନ ଲେଖିଦେବା। ବୁଝିହେଲା? ବର୍ତ୍ତମାନ ଯେମିତି ଯୋଗ କରାଯାଏ, 0 1 ମିଶିଲେ 1, 8 3 11 1 ନେଲା 1, 5 1 6 6 12 2 ନେଲା 1, 1 1 2। ଠିକ୍ ଦଶମିକ ବିନ୍ଦୁ ତଳକୁ ଦଶମିକ ବସେଇଦେବା, ହେଇଗଲା। ବର୍ତ୍ତମାନ ହେଲା 2.211। ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଦେଖ, 8.5 ଯୁକ୍ତ 0.03। ତାହେଲେ ଦେଖ, ଠିକ୍ ଦଶମିକ ତଳକୁ ଦଶମିକ ବସେଇବ। ଦଶମିକ ବିନ୍ଦୁ ପରେ ସଂଖ୍ୟା ଯେତୋଟି ଅଛି, ଆଉ ଯଦି ସିଆଡ଼କୁ ସଂଖ୍ୟା ନଥାଏ, ଏଠି ଦୁଇଟି ସଂଖ୍ୟା, ଏଠି ଗୋଟିଏ ସଂଖ୍ୟା, ତେଣୁ ୟା ପାଇଁ କିଛି ଏଠି ସଂଖ୍ୟା ନାହିଁ, ଆମେ ଏଠି ଶୂନ ବସେଇଦେବା। ଆଚ୍ଛା ଦେଖ, ଦଶମିକ ବିନ୍ଦୁ ଏପଟକୁ 8 ଅଛି, ୟାର ଦଶମିକ ବିନ୍ଦୁ ଏପଟକୁ କିଛି ନାହିଁ, ଆମେ ଏଠି ଶୂନ ଲେଖିଦେବା। ବର୍ତ୍ତମାନ ଯେମିତି ମିଶେଇବା ସେମିତି ମିଶେଇଦେବା। 3 ଇଏ 5, ଦଶମିକ ତଳକୁ ଦଶମିକ, ଇଏ 8 ହେଇଗଲା 8.53। ବୁଝିପାରିଲ? ଆଉ ଗୋଟିଏ ଉଦାହରଣ ନେବା। ଦେଖ, 0.75, ଠିକ୍ ଦଶମିକ ତଳକୁ ମୁଁ ଦଶମିକ ଲେଖୁଛି, ତେଣୁ 0.531, ତାପରେ ହେଲା 3.7। ଠିକ୍ ଦଶମିକ ତଳକୁ ଦଶମିକ ଯଦି ବସେଇବା, ଆମର ସେ ସଂଖ୍ୟା ଗୁଡ଼ିକ ଆପେ ଆପେ ସ୍ଥାନୀୟ ମାନ ଅନୁଯାୟୀ ସଜେଇ ହୋଇଯିବ। ଦଶମିକ ଏପଟକୁ ବାଁକୁ ଆସିଲେ ଏକକ, ଦଶକ, ଶତକ, ଏପଟକୁ ଡାହାଣକୁ ଗଲେ ଦଶାଂଶ, ଶତାଂଶ, ସହସ୍ରାଂଶ ଚାଲିଲା। ଠିକ୍ ସଂଖ୍ୟା ତଳକୁ ସଂଖ୍ୟା, ସଂଖ୍ୟା ତଳକୁ ସଂଖ୍ୟା ଲେଖିବ, ଏପଟ ସେପଟ କରିଦେଲେ ଭୁଲ ହେଇଯିବ। ତେଣୁ ଏଠି ଦେଖ, ଦଶମିକ ବିନ୍ଦୁ ବାଁ ପଟକୁ କିଛି ନାହିଁ ମାନେ ମୁଁ ଶୂନ ବସେଇଦେଲି। 7 5 ପରେ କିଛି ନାହିଁ, ଆଉ ଗୋଟେ ଶୂନ ଲେଖିଦେଲି, ତିନିଟା ସଂଖ୍ୟା ହେଇଗଲା। ଏଠି ତିନିଟି ସଂଖ୍ୟା ଅଛି, ଏଠି ମୁଁ ତିନିଟି କରିଦେଲି। ଏଠି ଦଶମିକ ତଳକୁ ଦଶ ବାଁ ପଟକୁ ଅଛି 3, ଡାହାଣ ପଟକୁ ଖାଲି 7, ମୁଁ ଆଉ ଦୁଇଟା ଶୂନ ଲେଖିଦେଲି। 3.7 ଯାହା, 3.700 ବି ସେଇଆ, ତାର ମୂଲ୍ୟ କିଛି ପରିବର୍ତ୍ତନ ନାହିଁ। ଏବେ ଯେମିତି ମିଶେଇବା କଥା ମିଶେଇଦେବା। ଦେଖ, 5 3 8, 7 5 12, 7।
19ରୁ 9 ନେଲା 1, 3 1 4 1 ହେଇଗଲା। ବର୍ତ୍ତମାନ ଏହା ମିଶ୍ରଣ ଏଠି ହେଇଗଲା, ବୁଝିଗଲା? ତେଣୁ ଆମର ପ୍ରଥମ କଥା ହେଲା ଦଶମିକ ତଳକୁ ଦଶମିକ ଲେଖିବା, ତାପରେ ସଂଖ୍ୟା ତଳକୁ ସଂଖ୍ୟା, ସଂଖ୍ୟା ତଳକୁ ସଂଖ୍ୟା ଲେଖିବା। ଯେଉଁଠି ସଂଖ୍ୟା ସରିଗଲା ଆଉ ନାହିଁ, ଏପଟ ତା ତଳ ସଂଖ୍ୟା ଯଦି ବଳି ପଡ଼ୁଛି ତାହେଲେ ଗୋଟେ ଶୂନ ଲେଖିଦେବା। ବା ଦଶମିକ ବାଁ ପଟକୁ ସେମିତି ଯେତୋଟି ସଂଖ୍ୟା ଥିବ, ଯଦି ସଂଖ୍ୟା ନାହିଁ ତାହେଲେ ଶୂନ, ଗୋଟେ ସଂଖ୍ୟା ଥିବ ଯଦି ତାହେଲେ ଠିକ୍ ବାଁକୁ ପୁରା ଆଉ ସେପଟକୁ ସଂଖ୍ୟା ନଥିବ ତାହେଲେ ଶୂନ ବସେଇଲେ କିଛି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତାହେଲେ ୟାର ମୂଲ୍ୟ ହେଇଗଲା 14.981। ବର୍ତ୍ତମାନ ବିୟୋଗ କେମିତି କରିବା? ଠିକ୍ ସେମିତି ବିୟୋଗ ଦେଖ, ବିୟୋଗ ସେମିତି 3.5 ବିୟୋଗ ମାଇନସ୍ ୟାକୁ କହନ୍ତି 1.74। ଯୋଗକୁ କହନ୍ତି ପ୍ଲସ୍, ଯୋଗକୁ କୁହନ୍ତି ପ୍ଲସ୍ ବା ୟାକୁ ଓଡ଼ିଆରେ କୁହାଯାଏ ଯୋଗ, ମାଇନସ୍କୁ ବିୟୋଗକୁ କୁହନ୍ତି ମାଇନସ୍ ବା ବିୟୋଗ, ଓଡ଼ିଆରେ କୁହନ୍ତି ବିୟୋଗ। ମନେ ହେଲା? ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍। ତେଣୁ ଏଟା ବର୍ତ୍ତମାନ ମାଇନସ୍ କରୁଛି, ଏବେ ପ୍ଲସ୍ ମାଇନସ୍ କରିବା ଶିଖ। ତେଣୁ ମାଇନସ୍ କରୁଛି ମାନେ ବିୟୋଗ କରୁଛି। ଦେଖ 3.5 ଅଛି, ମୁଁ ଆଉ ଗୋଟେ ଶୂନ ଲେଖିଦେଲି। ଏଇ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ହେଇଗଲା। ଏବେ ମୋତେ ବିୟୋଗ କରିବା ପାଇଁ ସୁବିଧା। 0ରୁ 4 ଯାଇପାରିଲାନି, 5 ପାଖରୁ ଧାର ଆଣିଲା 10 ହେଲା, 10ରୁ 4 ଗଲେ 6, ଏଠି ରହିଛି 4, 3 ପାଖରୁ ଧାର ଆଣିଲା। ନର୍ମାଲ ଯେମିତି ଆମେ କରାଯାଏ ବିୟୋଗ, ଆମେ ସେମିତି କରିବା। 14ରୁ 7 ଗଲେ 7, ଏଠି ଅଛି 2, 2ରୁ 1 ଗଲା 1। ଠିକ୍ ଦଶମିକ ତଳକୁ ଦଶମିକ ବସେଇଦେବା। ବୁଝିପାରିଲ? ହେଲା। ଆଉ ଗୋଟିଏ ଉଦାହରଣ ନେବା। 5.8 ମାଇନସ୍ 2.75। ବର୍ତ୍ତମାନ ଏବେ ବିୟୋଗ ଆମେ କେମିତି କରିବା? ସେମିତି ଏଠି ଦୁଇଟି ସଂଖ୍ୟା ଅଛି, ଏଠି ଆମକୁ ଦୁଇଟି ସଂଖ୍ୟା କରିବାକୁ ପଡ଼ିବ, ଶୂନ ବସାଇଦେବା। ତାହେଲେ 0ରୁ 5 ଯାଇପାରିଲାନି, 8 ପାଖରୁ ଧାର ଆଣିଲା 10 ହେଲା, 10ରୁ 5 ଗଲା 5, ଏଠି ରହିଲା 7, 7ରୁ 7 ଗଲା 0, ଠିକ୍ ଦଶମିକ ତଳକୁ ଦଶମିକ, 5ରୁ 2 ଗଲା 3। ବୁଝିପାରିଲ? ଏବେ ଆମେ ଦଶମିକରେ ଯୋଗ ବିୟୋଗ ଶିଖିଲୁ। ଠିକ୍ ଦଶମିକ ତଳକୁ ଦଶମିକ ଲେଖିବ, ବାଁ ପଟକୁ ଅଙ୍କ ସଜେଇ ସଜେଇ ଯିବ। ଯଦି ବାଁ ପଟର ଅଙ୍କ ନଥାଏ ଲାଷ୍ଟରେ ଶୂନ ବସେଇଦେବ। ସେମିତି ଡାହାଣ ପଟକୁ ଅଙ୍କ ସଜେଇ ସଜେଇ ଯିବ, ଯେଉଁଠି ଅଙ୍କ ସରିଯିବ ଯଦି ତା ତଳ ସଂଖ୍ୟାର ଅଙ୍କ ବଳୁଥାଏ ତାହେଲେ ବି ଶୂନ ବସେଇଦେବ। ଯେମିତି ଯୋଗ ବିୟୋଗ ହେବା କଥା କରିବ, ଦଶମିକ ତଳକୁ ଦଶମିକ ବସେଇଦେବ, ଆରାମସେ ଶିଖିଯିବ, କିଛି ଏଥିରେ ଅସୁବିଧା ନାହିଁ। ତେଣୁ ଦଶମିକରେ ଯୋଗ ବିୟୋଗର ସୂତ୍ର ଆଜି ଆମେ ଜାଣିଲୁ। କାଲିକି ଆଉ ଟିକେ ଗୁଣନ ହରଣ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପିଲାମାନେ ଦେଖ ଏବଂ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଦିଅ, ମାଆମାନଙ୍କୁ ଅନୁରୋଧ କରୁଛି ୟାକୁ ଦେଖି ପିଲାମାନଙ୍କୁ ପଢ଼ାନ୍ତୁ। ନିଶ୍ଚିତ ପିଲାମାନେ ଆମର ଗଣିତରେ ଭଲ କରିବେ। ଧନ୍ୟବାଦ।